ଆଷାଢ଼ ଶେଷ ହୋଇ ଆରମ୍ଭ ହେଲାଣି ଶ୍ରାବଣ, ତଥାପି ଭିଜୁନି ଚାଷ ଜମି। ଆଉ ଶ୍ରାବଣରେ ନିଅଂଟିଆ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛି ଧାନ ଚାଷୀ। ଜମିରେ ତଳି ପକାଯାଇଥିବା ବେଳେ ବର୍ଷା ନହେଲେ ଏଥର ଚାଷ କେମିତି କରିବି ବୋଲି ଜମିରେ ବସି ରହିଛି ଚାଷୀ। ଜୁନ୍ ମାସରେ ହେଉଥିବା ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀକୂଳ ଖରିଫ ଋତୁ ଫସଲକୁ ନେଇ ଚିନ୍ତାରେ ପଡ଼ୁଥିବା ବେଳେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ଅନେକ ଚାଷୀ ସ୍ୱଳ୍ପ ବୃଷ୍ଟିରେ ମଧ୍ୟ ଅର୍ଥକାରୀ ଫସଲ କରି ଲାଭବାନ ହୋଇପାରୁଥିବା ଯୋଗୁଁ ଏବେ ଧାନ ଚାଷ ବଦଳରେ ମାଣ୍ଡିଆ, କପା, ମକା ଭଳି ଅଣଧାନ ଚାଷ ପ୍ରତି ଆକୃଷ୍ଟ ହେଲେଣି। ଚଳିତ ବର୍ଷ ମୌସୁମୀ ବର୍ଷା ପରିମାଣ ଆଶାତୀତ ହୋଇନଥିବା ବେଳେ ଧାନ ଚାଷ ଉପରେ ନିର୍ଭର କରି ବର୍ଷାକୁ ଅପେକ୍ଷା କରୁଥିବା ଚାଷୀମାନେ ଏବେ ତଳି ପକାଇ ତଥା ଚାଷ ଜମିରେ ଧାନ ବୁଣି ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାରେ ଗତବର୍ଷ ଜୁନ୍ ମାସରେ 157.07 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ଜୁନ୍ ମାସରେ 195.3 ମିଲିମିଟର ବର୍ଷା ପରିମାଣ ଆବଶ୍ୟକ ହୋଇପଡ଼ିଥିବା ବେଳେ କେବଳ 49 ମିଲିମିଟର ବର୍ଷା ହୋଇଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲାରେ ସାଧାରଣ ଭାବେ 47 ହେକ୍ଟର ଚାଷ ଜମିରେ ଧାନ ଚାଷ ହେବାର ଲକ୍ଷ୍ୟ ରହିଥିବା ବେଳେ ବର୍ତ୍ତମାନ 1400 ହେକ୍ଟର ଚାଷ ଜମିରେ ଧାନ ବୁଣା ତଥା ତଳି ପକାଯାଇଥିବା ନେଇ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତବର୍ଷ ଜିଲ୍ଲାରେ 3000 ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ 33,961 ହେକ୍ଟର ଜମିରେ ଅଣଧାନ ଚାଷ ହୋଇଥିଲା, ଯାହାକି ସୂଚାଉଛି ଯେ ଜିଲ୍ଲାରେ ଏବେ ଚାଷୀମାନେ କପା, ମାଣ୍ଡିଆ, ମକା ଭଳି ଲାଭକାରୀ ଅଣଧାନ ଚାଷ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଚଳିତ ବର୍ଷ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ଆକଳନ କରିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଗୁରୁବାର ଦିନ 566.5 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାର ପଦ୍ମପୁର ବ୍ଲକରେ ସର୍ବାଧିକ 100 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମୁନିଗୁଡ଼ାରେ ସର୍ବନିମ୍ନ 13.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କୋଲନରା ବ୍ଲକରେ 62.2 ମିଲିମିଟର, କଲ୍ୟାଣସିଂହପୁର ବ୍ଲକରେ 41.6 ମିଲିମିଟର, କାଶୀପୁରରେ 44.3 ମିଲିମିଟର, ଗୁଣୁପୁରରେ 77 ମିଲିମିଟର, ଗୁଡାରୀରେ 60 ମିଲିମିଟର, ରାମନଗୁଡ଼ାରେ 74 ମିଲିମିଟର, ବିଷମକଟକରେ 31.2 ମିଲିମିଟର ଏବଂ ଚନ୍ଦ୍ରପୁରରେ 28 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଅପରପକ୍ଷେ ଜିଲ୍ଲାରେ ଖରିଫ ଋତୁ ଫସଲ ଆରମ୍ଭ ହୋଇଥିବା ବେଳେ ଜୁନ୍ ମାସରେ ହାରାହାରି ବର୍ଷା ପରିମାଣ ବହୁତ କମ୍ ଥିବାରୁ ଧାନ ଫସଲ ଆରମ୍ଭ କରିବାରେ ବିଳମ୍ବ ହୋଇଥିବା ବେଳେ ଜିଲ୍ଲାରେ ଧାନ ସହ ଅଣଧାନ ଚାଷର ଚାହିଦା ମଧ୍ୟ ଅଧିକ ଥିବାରୁ ଅଣଧାନ ଫସଲ ପାଇଁ ସ୍ୱଳ୍ପ ବୃଷ୍ଟିରେ କିଛି ଅସୁବିଧା ହେଉନଥିବା ବେଳେ ଧାନ ଚାଷ ପାଇଁ ଚାଷୀମାନେ ବର୍ଷା ଅଭାବ ଯୋଗୁଁ ତଳି ପକାଇବାର ବିଳମ୍ବତାକୁ ନେଇ ଟିକେ ଚିନ୍ତାରେ ଅଛନ୍ତି। ତେବେ ଯେଉଁ ଜାଗାରେ ଧାନ ବଦଳରେ ଅଣଧାନ ଚାଷ ହେବ, ସେ ନେଇ ଚାଷୀଙ୍କୁ ସଚେତନ କରାଯାଉଥିବା ବେଳେ ବଡ଼ ଧାନ ଚାଷରେ ସାନ ଧାନ କରିବାକୁ ମଧ୍ୟ ଚାଷୀଙ୍କୁ ସଚେତନ କରାଯାଉଥିବା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ ପ୍ରକାଶ କରିଛନ୍ତି।
ମୁଁ CDO Rayagada. ଆମ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଖରିଫ ସିଜନ୍ ଆରମ୍ଭ ହେଲା ଆଉ ବର୍ଷା ହାରାହାରି ବର୍ଷାଠୁ ଆମର ଏ ବର୍ଷ ଜୁନ୍ ମାସରେ ବର୍ଷା ବହୁତ କମ୍ ହେଇଛି। ଆଉ ସେଥିପାଇଁ ଆମର ଧାନ ଫସଲରେ ବିଳମ୍ବ ଅଛି। କିନ୍ତୁ ଯେହେତୁ ରାୟଗଡ଼ାରେ ଆମର ଧାନ ସହିତ ଅଣଧାନ ଫସଲ ମଧ୍ୟ ବହୁତ କିଛି ହେଉଛି, ତେଣୁ ଅଣଧାନ ଫସଲ ଆରମ୍ଭ ହେଇଗଲାଣି, ତା ପାଇଁ କିଛି ସମସ୍ୟା ନାହିଁ। ଧାନ ଫସଲରେ ଯେଉଁ ଲୋକ ତଳି ପକାନ୍ତି, ତଳି ପକାଇବା ବର୍ତ୍ତମାନ ଟିକେ ବିଳମ୍ବ ହେଉଛି ବର୍ଷାର ଅଭାବ ଯୋଗୁଁ। ଆଉ ତେଣୁ ସେଥିପାଇଁ ଆମର ଯଦି ବର୍ଷା ବେଶୀ ଡେରି ହୁଏ ତ ତଳି ଡେରି ହେବ, ରୁଆ ଡେରି ହେବ। କିନ୍ତୁ ଏବେ ସେଭଳିଆ କିଛି ଯଦିଓ ସମସ୍ୟା ସୃଷ୍ଟି କରିନାହିଁ, ତଥାପି ଆମ ଲୋକମାନଙ୍କୁ ଆମେ ବୁଝାଉଛୁ କି ସେମାନେ ଯେଉଁ ଜାଗାରେ ବଡ଼ ଧାନ ଜାଗାରେ ଛୋଟ ଧାନ କରନ୍ତୁ, ଯେଉଁ ଜାଗାରେ ଧାନ ନ କରିକି ଅଣଧାନ ଫସଲ କରିହେବ ସେଭଳିଆ ଜାଗାରେ ଆମେ ଅଣଧାନ ଫସଲ କରିବା ପାଇଁ ତାଙ୍କୁ କହୁଛୁ। ଆଉ ଆମର ଯେଉଁ ଗୋଟେ କଣ୍ଟିନଜେଣ୍ଟ ପ୍ଲାନ୍ ତିଆରି ହୁଏ, ସେ ପ୍ଲାନ୍ ହିସାବରେ ଆମର ତିଆରି ହେଇଛି। ଆଉ ସେଇ ହିସାବରେ ଆମେ ଚାଷୀମାନଙ୍କୁ ସବୁ ଜାଗାରେ ବୁଝାଉଛୁ କି ସେମାନେ ଧାନ ନ କରିକି ଅଣଧାନ କରନ୍ତୁ ଏବଂ ଯେଉଁ ଜାଗାରେ ଧାନ ଚାଷ ଖାଲ ଜମି ଅଛି ସେ ଜାଗାରେ ଛୋଟ ଧାନ କରିବା ପାଇଁ ତାଙ୍କୁ କହୁଛୁ। ଆଉ ଯଦି ବର୍ଷା ତ ଆମର ହେବାର ସମ୍ଭାବନା ଅଛି, ଆଉ ବର୍ଷା ହେଲେ ତ ସୁଧୁରିଯିବ, ଅସୁବିଧା କିଛି ହେବ ନାହିଁ। ଆଉ ଯଦି ବର୍ଷାର ପୁଣି ଅଭାବ ହେଲା, ତାହେଲେ ଆମର ଧାନ ରୁଆରେ ବିଳମ୍ବ ହେବ। ଗତ ବର୍ଷ ଆମର ଯେଉଁ ହାରାହାରି ହିସାବରେ ତ ଆମର ଏ ବର୍ଷ ବହୁତ ଜୁନ୍ ମାସରେ ବହୁତ କମ୍ ଅଛି। ତା ଆଗରୁ ଅବଶ୍ୟ ଟିକେ ହେଇଥିଲା, କିନ୍ତୁ ଜୁନ୍ ମାସରେ ହାରାହାରିଠୁ ବହୁତ କମ୍ ଅଛି।
ଏକା କରୁଛି। ପାଣି ଥିଲେ, ଏ ବର୍ଷ ଥିଲେ ଏକା ପାଣି ଆଇବ, ବର୍ଷା ନଥିଲେ ତ ଆଇବ ନାହିଁ। ଏମିତି ବଡ଼ ବର୍ଷା ଏକା ଆଇବ ହେଲେ ଏକା ପାଣି ହେବ। ଖାଲି ବାଲିକା ଜମି ହେବ କି ହେବ ନାହିଁ କି ମୁଁ ଆଶା ରଖୁଛି। ଏମିତି ଏକା ବର୍ଷା କୋଉ କୋଉ ବର୍ଷ ବଞ୍ଚିବ, କୋଉ କୋଉ ବର୍ଷ ବଞ୍ଚିବ ନାହିଁ। ସେ ଧାନ ବାହାର ବେଳକୁ ଶୁଖିଯିବ। ଧାନ ପାଚିବା ବେଳକୁ ଟିକେ ଗୋଟେ ବର୍ଷ ପାଇଁ ଏକା ପାଚି ହେବ ନାହିଁ। ସେଠି ଛାଡ଼ିଦେଲେ ଆଉ ପାଚିବ ନାହିଁ। ଏ ରଥଯାତ୍ରା ଦିନ ପକାଇଲୁ, ଏବେ ଏତେ ହେଇଛି।
ବୁଣିବ?
ବୁଣିବୁ। ସେଟା କେତେ ଦିନ ହେବ କି ଦେଖିକରି ପାଣି ଦେଖିଲା ଏକା ବୁଣେଇବ। ଧାନ ତୋଷି ତୋଷି ହେଇକରି ଯିବ। ନାଇଁ ନାଇଁ, ସେମାନେ ପଛେ ପଛେ ପଶୁଛି ଏବେ।
ଏ ବର୍ଷ ଜଲ୍ଦି ବର୍ଷା ହେଲା ନା ଲେଟ୍ ହେଲା?
ଲେଟ୍ ହେଇଗଲା, ସେ ଲେଟ୍ ହେଇଗଲା ଏ ବର୍ଷ। ଏ ଗଲା ସପ୍ତାହ ସିନା ଆଉଛି ବର୍ଷା, ଏ ସପ୍ତାହଟେ ଖାଲି ଟିକେ ବିହନ କେତେ ଜଣ ଆଗକୁ ପକାଉଛି, କେତେ କେତେ ଜଣ ଅଛି ତା ଏବେ ତ।
ବର୍ଷା ନ ହେବା ଯୋଗୁରୁ ଲେଟ୍ ହେଇଗଲା। ଏବେ ବର୍ଷା ହେବାରୁ ଚାଷ କରାହେଉଛି। ଧାନ ଚାଷ ଏଠି କରୁଥିଲେ, ପାଣି ଅଭାବ ପାଇଁ କରାହେଉନାହିଁ। ଏବେ କପା କରୁଛୁ। ସେ ଜାଗାରେ କପାରେ ବି ଆମକୁ ଭଲ ଲାଭ ମିଳୁଛି, ସେଥିପାଇଁ କପା ଉପରେ ବି ଧ୍ୟାନ ଦେଉଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।